ସୁବ୍ରତ ଚାଟାର୍ଜୀ, ପୂର୍ବତନ ସମ୍ପାଦକ, ବରଗଡ଼ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍। ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 29 ବର୍ଷ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍, ବରଗଡ଼ ଡିଷ୍ଟ୍ରିକ୍ଟର କ୍ରିକେଟ ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ କାମ କରିଛି। ଆଉ ସ୍ପୋର୍ଟସର ଯେଉଁଟା ଗୋଟେ ୟୁନିକ୍ ଜିନିଷ ଅଛି, ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ସ୍ପୋର୍ଟସ୍ କେବେ ଡିସ୍କ୍ରିମିନେସନ୍ ଶିଖାଏନି। ସ୍ପୋର୍ଟସ୍ ଗୋଟିଏ ଫ୍ରାଟର୍ନିଟି, ଯେଉଁଥିରେ କାଷ୍ଟ, କ୍ରିଡ୍, ରିଲିଜିଅନ୍, ବଡ଼ ଲୋକ, ଧନୀ ଲୋକ, ଗରିବ ଲୋକ, ଏଇସବୁ ଭିତରେ କୌଣସି ଭେଦଭାବ କେବେ ରଖିନି। ଏଇଟା ଗୋଟେ ବହୁତ ବଡ଼ ଲେସନ୍। ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନେ ସ୍ପୋର୍ଟସ୍ ଶିଖୁଛନ୍ତି ବା ସ୍ପୋର୍ଟସରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲେସନ୍, ଲାଇଫ୍ର ବହୁତ ବଡ଼ ଲେସନ୍। ଆଜି ମୁଁ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଭାବେ, ସେତେବେଳେ ଦେଖେ ଯେ ଏଇ ଯେଉଁ ପିଲାମାନେ ଯେଉଁମାନେ ନିଜ ଜୀବନରେ ଆଗକୁ ବଢ଼ିବେ, ଯେଉଁମାନେ ଭବିଷ୍ୟତରେ ଗୋଟେ ସ୍ପୋର୍ଟସ୍ ଛାଡ଼ିକି ଅନ୍ୟ ଅନ୍ୟ କ୍ଷେତ୍ରରେ ଯେବେ ଯିବେ, ସେତେବେଳେ ଏଇ ସ୍ପୋର୍ଟସ୍ ତାଙ୍କ ପାଇଁ କେତେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇକି ରହିବ ତାଙ୍କ ପାଇଁ। Because ସ୍ପୋର୍ଟସଟା ଲିଡରସିପ୍ ଶିଖାଏ। ଯେଉଁମାନେ ସ୍ପୋର୍ଟସମ୍ୟାନ୍, ସେମାନେ ସମସ୍ତେ ଗୋଟେ ଗୋଟେ ଲିଡର। ସେମାନେ ସେ ଲିଡରସିପ୍ ଶିଖାଇବ, ସେମାନେ ଡିସିପ୍ଲିନ୍। ଆମର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଯେଉଁ ଗୋଟେ କଥା କହିକି ଯାଇଥିଲେ ଯେ ସ୍ପୋର୍ଟସ୍ ଡିସିପ୍ଲିନ୍, ଡେଡିକେସନ୍ ଆଉ ଡିଟର୍ମିନେସନ୍ ଶିଖାଏ। ତ ଏଇଟା ଯାଇକି ଭବିଷ୍ୟତରେ ଯାଇକି ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଶିଖିବା କଥା, ସବୁ ସ୍ପୋର୍ଟସମ୍ୟାନ୍ ମାନେ ସ୍ପୋର୍ଟସ୍ ଶିଖିବା କଥା। ଆଉ ଏଇଟା ଯାଇକି ଭବିଷ୍ୟତରେ ସେମାନଙ୍କୁ ବହୁତ ବଡ଼ କାମ ଦେବ ତାଙ୍କ ଆଗାମୀ ଜୀବନରେ। ଯେତେବେଳେ 30-40 ବର୍ଷ ଆଗକୁ ଯେତେବେଳେ ଯାଏ, ସେତେବେଳେ ଦେଖେ ଯେ ଆମ ପାଖରେ ପିଚ୍ ନଥିଲା, ଆମ ପାଖରେ ଗ୍ରାଉଣ୍ଡ ନଥିଲା, ଆମ ପାଖରେ ଇକ୍ୱିପମେଣ୍ଟସ୍ ନଥିଲା। ଆଜି ସେସବୁ ଜିନିଷ ଆଭେଲେବୁଲ୍ ଅଛି। ଇନଫ୍ୟାକ୍ଟ ସତ କଥା କହିବାକୁ ଗଲେ, ଏତେ ବର୍ଷ ଶାସନ ପରେ ବି ମୁଁ ଦେଖିଛି ଯେ ଗୋଟେ ଗ୍ରାଉଣ୍ଡ ଯେଉଁଟା ଆମେ ଦେଖିଲୁ, ରିଅଲ୍ ଆକ୍ଚୁଆଲି ଗ୍ରାଉଣ୍ଡ ଯେଉଁଥିରେ ଖେଳ ହେଇପାରିବ, ସେଇଟା ବିକାଶ ହିଁ ପ୍ରଥମେ ଆମକୁ ଉପଲବ୍ଧ କରାଇଲା। ବିକାଶର ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି, ସେ କ୍ରିକେଟ ଗ୍ରାଉଣ୍ଡ ହିଁ ଆକ୍ଚୁଆଲି ଗୋଟେ ଗ୍ରାଉଣ୍ଡ। ତା ବାହାରେ କେବେ ଗ୍ରାଉଣ୍ଡ ନଥିଲା ବରଗଡ଼ରେ। ଆମେ ଆଡ଼ଜଷ୍ଟ କରିକି ଏଇଠି କେବେ ସେଇଠି କେବେ ଏମିତି ଭାବେ ଖେଳୁଥିଲୁ, କିନ୍ତୁ ଗ୍ରାଉଣ୍ଡ ବିକାଶ ହିଁ ପ୍ରଥମେ ଆଭେଲେବୁଲ୍ କରାଇଲା। ଆଉ ବିକାଶ ଗୋଟେ ଇନଷ୍ଟିଚ୍ୟୁସନ୍ ମୋତେ ବହୁତ ଭଲ ଲାଗେ ଏଥିପାଇଁ ଯେ ଏଇ ଇନଷ୍ଟିଚ୍ୟୁସନ୍ ସବୁବେଳେ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ସବୁବେଳେ ତାମାନେ ଏକ୍ସଟ୍ରା ୱେଟେଜ୍ ଦେଉଛି ସବୁବେଳେ। ଅନ୍ୟାନ୍ୟ ବହୁତ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି, ସେମାନେ ସ୍ପୋର୍ଟସରେ କେବେ ୱେଟେଜ୍ ଦିଅନ୍ତିନି, କିନ୍ତୁ ଗୋଟେ ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ ଦେଖି ଆସିଛି ଯେ ସବୁବେଳେ ବିକାଶ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଗୋଟେ ଏକ୍ସଟ୍ରା ୱେଟେଜ୍ ସବୁବେଳେ ଦିଏ। ସେମାନେ ସ୍ପୋର୍ଟସ ପ୍ରତି ବହୁତ ଆଗ୍ରହୀ।
ଆଜି ରାଷ୍ଟ୍ରୀୟ ଖେଲ ଦିବସ ଅବସରରେ କ୍ରୀଷ୍ଣା ବିକାଶ ସମୂହ ତରଫରୁ ଆଜି ବରଗଡ଼ ସହରରେ ଆଜି ଗୋଟେ ରାଲିରେ ବାହାର କରାଯାଉଛି, ଯେନ୍ଟାକି ଆମର ଅଞ୍ଚଳର ଖିଲାଡ଼ି ଆଉ ଖେଳ ପ୍ରେମୀମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି। ଆଜି ଯେହେତୁ ଆମର ମହାନ ହକି ଖିଲାଡ଼ି ମେଜର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମଦିନ, ତାଙ୍କୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜଣାଇକିରି ଆମ ବରଗଡ଼ ଅଞ୍ଚଳର ଯାହା ବି କ୍ରୀଡ଼ାବିତ୍ ଯେନ୍ ଥିଲେ, ଯେ କି ବରଗଡ଼ର ଆଜି ସ୍ପୋର୍ଟସ ଗୋଟେ ଜାଗାକେ ପହଞ୍ଚେଇଛନ୍, ଆଜି ସମସ୍ତଙ୍କୁ ସମ୍ମାନିତ କରିବାକୁ ସୁଯୋଗଟେ ମିଳିଲା। ସେଥିର୍ଲାଗି ଯେ ବି ଆଜି ଆମର ଖିଲାଡ଼ି ମାନେ କିମ୍ବା ଅର୍ଗାନାଇଜିଂ ଟିମ୍ ଯେନ୍ ଆସିଛନ୍ ବିଭିନ୍ନ ଅନୁଷ୍ଠାନରୁ, ଖେଳ ଅନୁଷ୍ଠାନରୁ, ସମସ୍ତଙ୍କୁ କ୍ରୀଷ୍ଣା ବିକାଶ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛେ। ଆଉ ତାଙ୍କର ଉପସ୍ଥିତି ଆଜି ଆମର ବିକାଶ ଛୁଆମାନଙ୍କୁ ଆଜି ପ୍ରୋତ୍ସାହିତ କରିଛେ, ଯେହେତୁ ସେମାନେ ଗୋଟେ ପ୍ରଫେସନାଲି ଶିଖୁଛନ୍ ବିଭିନ୍ନ ଖେଲ, ଗେମ୍ସ ଆଣ୍ଡ ସ୍ପୋର୍ଟସ। ମୁଁ ଆଶା କରୁଛେ ତାଙ୍କର ଉପସ୍ଥିତି, ତାଙ୍କର ଆଜି ବ୍ଲେସିଂସ୍, ଆଶୀର୍ବାଦ ଛୁଆମାନଙ୍କୁ ପ୍ରେରିତ କରବା ଆଗକେ ଯାଇକରି ଭଲ କରବାର୍ ଲାଗି।
ଜୟନ୍ତୀ ଅବସରରେ ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଜୀବନରେ ଯେ କିଛି ଖେଳର ୟା ସ୍ପୋର୍ଟସର କ'ଣ ଇମ୍ପୋର୍ଟାନ୍ସ ଅଛି, ଯାହାକୁ ଆପଣ ଆପଣ ଜୀବନରେ ଯଦି ଉତାରିବେ ତ ଆପଣ ଭଲ ମନୁଷ୍ୟ ହେବେ, ଆପଣ ସୋସାଇଟି ପାଇଁ, ମା ବାପା ପାଇଁ ଆଉ ଦେଶ ପାଇଁ ଭଲ ନାମ କରିବେ। ତ ଏ ସ୍ପୋର୍ଟସ ଡେ ବି ତାଙ୍କ ପାଇଁ ମନା ହେଉଛି କି ଆମର ଖେଳର ଇମ୍ପୋର୍ଟାନ୍ସକୁ କେମିତି ଲୋକ ଜାଣିବ ଆଉ ତାଙ୍କ ପ୍ରତି ଜାଗରୁକ ହେଇକି ନିଜ ଜୀବନରେ ସେ ଶିକ୍ଷା ଯେ ଏଜୁକେସନ ମିଳୁଛି ଖେଳରୁ, ତାକୁ ଯଦି ନିଜ ଜୀବନରେ ସେ ଗ୍ରହଣ କରିବ ତ କେମିତି ବେଟର ମନୁଷ୍ୟ ହେବ, ତା ପାଇଁ ଏ ସ୍ପୋର୍ଟସ ଡେ ଆୟୋଜିତ କରାଯାଉଛି।